ପୁରୀ ମର୍ଡରର ମହାଖୁଲାସା। ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାରୀ। ସାଙ୍ଗକୁ ହାତୁଡ଼ିରେ ଛେଚି ମାରିଥିଲା ସୈତାନ। ଆଉ ଗୋଟେ ସାଙ୍ଗକୁ ଛୁରୀରେ କାଟିଦେଇ ହେଇଯାଇଥିଲା ଫେରାର। ହଁ ଆଜ୍ଞା, ଗତ 11 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଟାଇଲ ମିସ୍ତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପେଣ୍ଠକଟା ମେରାଇନ୍ ଥାନା ପୋଲିସ। ଏହି ଥାନା ଅଧୀନ ବ୍ରାହ୍ମଣ ପୋଖରୀ ସନାତନ ନଗର ଫେଜ୍ରେ ରହୁଥିବା ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ଟାଇଲ ମିସ୍ତ୍ରୀ ରାଜେଶ ଓରଫ ଏସ୍କେ ନୁର ଆଲାମକୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର ଏସ୍କେ ମୁସାରଫକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
11 ତାରିଖ ରାତିରେ ସେମାନେ ଯୋଉ ସମୟରେ ବସିକି ଖାଉଥିଲେ, ଖାଇବା ଖାଉଥିଲେ और ଗୋଟେ ଭୋଜି ଟାଇପର ସେମାନେ କରୁଥିଲେ, ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା ଆଉ ଆର୍ଗ୍ୟୁମେଣ୍ଟ ପରେ ସେମାନଙ୍କର ଲଢ଼ାଇ ମଧ୍ୟ ହେଇଥିଲା। ତାପରେ ଯେତେବେଳେ ସମସ୍ତେ ଶୋଇ ପଡ଼ିଥିଲେ, ସେଇ ସମୟରେ ଶେଖ ଫିରଦୋସ ଗୋଟେ ହତୋଡ଼ିରେ ଶୋଇବା ଅବସ୍ଥାରେ, ଶେଖ ମୁଶରଫ ଶୋଇବା ଅବସ୍ଥାରେ ରାଜେଶ ଆଲିଆସ ଶେଖ ନୁର ଆଲମକୁ ମୁଣ୍ଡ ଉପରେ assault କରିଥିଲା, ଯାହା ଫଳରେ କି ତାଙ୍କର ମୃତ୍ୟୁ ହେଇଯାଇଥିଲା।
ପୋଲିସ ସୂତ୍ରରୁ ଜଣାଯାଇଛି ଯେ ମୃତକ ରାଜେଶ ଟାଇଲ ମିସ୍ତ୍ରୀ ଭାବରେ ପୁରୀରେ କାମ କରେ। ସେ କୁଣ୍ଢାଇ ବେଣ୍ଟ ସାହିର ପ୍ରଭୁପାଦ ପୋଥାଳଙ୍କର ବ୍ରାହ୍ମଣ ପୋଖରୀ ସନାତନ ବିହାର ଫେଜ୍ 2ରେ ଥିବା ଘରେ ଭଡ଼ା ଆକାରରେ ରହୁଥିଲା। ମୃତକ ତାଙ୍କର ସହକର୍ମୀ ଅଜିମ ଏବଂ ଏସ୍ ଫିରଦୋସ ସହିତ ଟାଇଲ ମିସ୍ତ୍ରୀ ଭାବରେ କାମ କରୁଥିଲେ। କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ମୃତକ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର ଅଭିଯୁକ୍ତ ଏସ୍କେ ମୁସାରଫକୁ କାମ କରିବା ପାଇଁ ପୁରୀ ଆଣିଥିଲେ। ମୁସାରଫ ଆସିବା ପରେ ମୃତକଙ୍କ ସହକର୍ମୀ ଅଜିମ କାମ ଛାଡ଼ି ଗାଁକୁ ଫେରିଯାଇଥିଲା। ଅଜିମ ମୁସାରଫ ଯୋଗୁଁ ଗାଁକୁ ଚାଲିଯାଇଥିବା ନେଇ ସନ୍ଦେହ କରି ମୃତକ ରାଜେଶ ଏବଂ ତାଙ୍କ ବନ୍ଧୁ ଏସ୍ ଫିରଦୋସ ମୁସାରଫ ସହ ପାଟିତୁଣ୍ଡ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଗତ 11 ତାରିଖ ରାତିରେ ମୃତକ ଏବଂ ତାଙ୍କର ସାଙ୍ଗମାନେ ଭୋଜି କରି ଖାଇବା ପରେ ସମସ୍ତେ ଶୋଇପଡ଼ିଥିଲେ। ଏହି ଭିତରେ ମୃତକ ମୁଣ୍ଡରେ ଭୂତ ସବାର ହୋଇଥିଲା। ସାଙ୍ଗକୁ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ଆଉ ଜଣେ ସାଙ୍ଗର ବେକକୁ ଓ ମୁଣ୍ଡକୁ ଧାରୁଆ ଛୁରୀରେ କାଟି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ହାତୁଡ଼ିରେ ଛେଚି ଛେଚି ସାଙ୍ଗ ମୁଣ୍ଡରୁ ଦହି ବାହାର କରି ଦେଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଶବରୁ ରକ୍ତ ବାହାରି ଘର ଭିଜି ଦୁଆରକୁ ବହିଯାଇଥିଲା। ଏନେଇ ସ୍ଥାନୀୟ ଲୋକ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଘରୁ ମୃତକଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଉଦ୍ଧାର କରି ଅଭିଯୁକ୍ତକୁ ଖୋଜିବାରେ ବ୍ୟସ୍ତ ଥିଲା। ତେବେ ପଶ୍ଚିମବଙ୍ଗ ଫେରାର ହେଇଯିବା ଆଗରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ଗିରଫ କରିବା ପରେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।